ଆନନ୍ଦ ରାଉତ, କଟକ ଜିଲ୍ଲା ହରିଶରଣପୁର। କଟକ ଜିଲ୍ଲା ହରିଶରଣପୁର।
କ'ଣ ଅଛି ଅନୁଭୂତି କୁହ?
ଅନୁଭୂତି ଅଛି ଯେ ବାପା ମିସ୍ତ୍ରୀ କାମ କରନ୍ତି, ଯେ ସେ କାମ କରିବା ଭିତରେ କିଛି ମାଟି ଖସି ସେ
ସିଆଡ଼େ ଦେଖ, ମୋ ମୁହଁରେ ମାଟି ନାହିଁ।
ମାଟିରେ ପୋତି ଯାଇଥିଲେ, ଯାହାଫଳରେ ସେ ସେଥିରୁ ଉଦ୍ଧାର ପାଇ ଖୁସିରେ ଫେରି ଆସିଥିଲେ। ସେତିକି ହେଇଛି ଅନୁଭୂତି ଆମର।
କ'ଣ କରୁଛ?
ପାଠପଢ଼ା ସରିଛି, +3, +3 ଶେଷ, BA।
+3 ସରିଲାଣି। ଡରୁଛ? ଡର ଲାଗୁଛି କି? ଟିକେ ନର୍ଭସ୍ ଲାଗୁଛି?
ଟିକେ ଫାଷ୍ଟ ଟାଇମ୍।
+3 ପଢୁଛ, ପୁଣି କଲେଜରେ ଦୁନିଆ ପ୍ରକାର ପିଲା ଥିବେ କଲେଜରେ, ପୁଣି ଅବଶ୍ୟ ରାଗିଙ୍ଗ ଉଠିଗଲାଣି, ଯାଅ ଜଗନ୍ନାଥଙ୍କ ଦୟାରୁ, ନହେଲେ ସେତକ ବି ସାମ୍ନା କରିବାକୁ ପଡ଼େ। ଆଉ ତା ଭିତରେ ତମେ ନର୍ଭସ୍ କ'ଣ ହଉଛ? ତମେ ତ ଯୋଡ଼େ ସିନିୟର ପିଲା, ତମେ ଫାଷ୍ଟ ତ ଆଡ଼ମିସନ୍ କରିବା ଯାଇଥିବ, ଦେଖିବ ସବୁ ସିନିୟର ପିଲାରେ ଇଆଡ଼େ ଆସିଲୁ। ଆଉ ତା ସେଇଠି ତମର ତ ତାହେଲେ ଅବସ୍ଥା ଖରାପ ହେଇଯାଇଥିବ। କିଛି ହେଇ ପେଣ୍ଟ ଫେଣ୍ଟ ଓଦା ହେଇନଥିଲା ତ? ନା, ହେଇନଥିବ। ଆଚ୍ଛା ହଉ, ଆଉ ନର୍ଭସ୍ ହେବା କିଛି ଦରକାର ନାହିଁ, ହେଲା। ପାଠ ପଢ଼ା। କ'ଣ ତମେ ଜୀବନ କାଳ ଭିତରେ ସବୁଠୁ କ'ଣ ତମର ଗୋଟେ ଅନୁଭବ କରିଛ, ଗୋଟେ ଅନୁଭୂତିର କଥା କହିଲ?
ମୋର ଅନୁଭୂତି ଯେ ମୁଁ ପଞ୍ଚମ କ୍ଲାସରେ ପଢ଼ୁଥିଲି, ବାଡ଼ି ଡିଆଁ ଖେଳୁଥିଲି ବାରିକରେ।
କୁହ। କ'ଣ ଖେଳୁଥିଲ?
ବାଡ଼ି ଡିଆଁ।
ବାଡ଼ି ଡିଆଁ, ଆଚ୍ଛା, ହଁ।
ସେତିବେଳେ ପଡ଼ି ଯାଇଥିଲି।
କେମିତି ପଡ଼ିଲ? କେମିତି ଡେଇଁଲ? କେମିତି ପଡ଼ିଲ?
ଡେଇଁଲେ ବହୁତ ବହୁତ ବାଟ ଡେଇଁ ପଡ଼ିଥିଲି, ଯାହାଫଳରେ ମୋ ଅଣ୍ଟା
ହବା ଟିକେ। କେମିତି କ'ଣ ଡେଇଁଲ? ବାଡ଼ିଟାକୁ ଧରି ଏମିତି ଗଲ ସିଧା? ହଁ।
ବାଡ଼ି କୁଦିକି ଡିଅନ୍ତି ଯୋଉଟା ବାଡ଼ି ଡିଆଁ।
ଓ, ବାଡ଼ି କୁଦିକି ଡେଇଁବ, ଆଚ୍ଛା, ହଁ।
ତ ସେଇଟା ଡେଇଁଲା ଭିତରେ ମୋ ଅଣ୍ଟାରେ ଦରଜ ଆସିଲା।
ମାନେ ଡେଇଁ ପଡ଼ିଲ କିନ୍ତୁ ଗୋଟେ, ହଁ।
ଦରଜ ଆସିଲା, ମୁଁ ଘରେ କହିନଥିଲି। ଘରେ କିନ୍ତୁ କହୁଥିଲେ କ'ଣ ହେଇଛି କ'ଣ ହେଇଛି ବୋଲି କହୁଥିଲେ, କିନ୍ତୁ ମୁଁ ଘରେ କହିନାହିଁ। କିଛି ମାସ ମାସେ ପରେ ମୋର ବାହାରିଲା, ମୁଁ ସେଠୁ କହିଲି। ସେଠୁ କିଛି ଦିନ ପରେ ଫଟୋ ଉଠେଇକି ମେଡ଼ିକାଲ ଗଲି। ବହୁତ ବର୍ଷ ପରେ ଏବେ ଟିକେ ଟିକେ ଠିକ୍ ଠିକ୍ ଲାଗୁଛି।
ମାନେ ଏତେ ଦିନ ପରେ ଠିକ୍ ଲାଗୁଛି ନା?
ବର୍ଷରେ ପଢ଼ିଥିଲି, ଏବେ ଠିକ୍ ଲାଗୁଛି। 10 ବର୍ଷ ବୟସରେ ମୁଁ ପଢ଼ିଥିଲି।
ସେତିକିବେଳଠୁ ଦରଜ ଥିଲା ଟିକେ ଟିକେ, ହଁ?
ଟିକେ ଟିକେ ଥିଲା, ବହୁତ ଆଉ ମେଡ଼ିକାଲ ବୁଲିଲା ପରେ ଏବେ ମୋତେ ଠିକ୍ ଠାକ୍ ଲାଗୁଛି, ଯାହାଫଳରେ ମୁଁ ଜଗନ୍ନାଥଙ୍କର 2024 ମସିହା ଜାନୁଆରୀ ମାସ 1 ତାରିଖ ଦିନ ଆସିଥିଲି।
ଅଣ୍ଟା, ହଁ।
ସେଇଦିନ ଠାରୁ ଆଉ ଜଗନ୍ନାଥଙ୍କ ପାଖକୁ ଆସିନଥିଲି। ଆଜି ମୋର ଡୋରି ଲାଗିଛି।
ଅନର୍ସ କ'ଣ ରଖିଛ?
Political science.
Political science ରଖିଛ ନା? ପଲିଟିକାଲ ସାଇନ୍ସ ରଖିଛ ମାନେ ପଲିଟିକାଲ ପୁରା ଏକଦମ। ଆଚ୍ଛା ହଉ, ଚାଲ, ଚଳିବ। ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଚେଷ୍ଟା ତ ଜାରି ରଖିଛି ଜବ୍ ପାଇଁ।
କ'ଣ କରିବ ବୋଲି ଭାବିଛ?
ସେଇ
ଇଚ୍ଛା, your aim in life?
ଚାଲିଛି ସେଇଭଳି, ସେଇ ଜବ୍ରେ ଚାଲିଛି ପକା।
ଜୀବନ ସାରା ଯଦି ଏମିତି କୁନ୍ଥଉଥିବ, ତାହେଲେ ସେମିତି କୁନ୍ଥେଇକି ରହିଯିବ। ତମର ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୋଟେ ଲକ୍ଷ୍ୟ ମଜବୁତ ହେବା ଦରକାର ଯେ ନା, ମୁଁ ଏମିତି ଏଇଆ ପଢ଼ିବି, ଏଇଆ କରିବି, ପୁରା ଗୋଟେ ମନ ଧ୍ୟାନ ଦେଇଦେବ, ତାକୁ ମହାପ୍ରଭୁ ପୂରଣ କରିବେ। ତମେ ଯଦି ନିଜେ କିଛି ଡିସାଇଡ଼ ନ କରିପାରିବ, ବୁଝିପାରୁଛ ନା ନାହିଁ, ତାହେଲେ କ'ଣ କରିବ? ଗ୍ରାଜୁଏସନ୍ ସରିଲା ଧର, ଆଉ କ'ଣ ପଢ଼ାପଢ଼ି କରିବ କି କ'ଣ କରିବ ସିଏ ଅଲଗା କଥା। କ'ଣ ଗୋଟେ ଲକ୍ଷ୍ୟସ୍ଥଳ ରଖିବ ଯେ ମୁଁ ଏଇଆ କରିବି। ତମେ ଭାବିବ, ମହାପ୍ରଭୁଙ୍କୁ କହିବ, ପ୍ରଭୁ ମୁଁ ଏଇଆ ଚାହୁଁଛି, ମୋତେ ଏଇ ଜିନିଷଟା ଭଲ ଲାଗୁଛି, ମୁଁ ଏଇଆ କରିବି, ମୋର ଏଇ ପାଠ ଭଲ ହେଉଛି, ଧର ପଲିଟିକାଲ ସାଇନ୍ସରେ ମୋର ଭଲ ହେଉଛି, ମୁଁ ମୋର ଆଗକୁ ଆଗକୁ କେମିତି ଯିବି ଚେଷ୍ଟା କରିବ ବାସ୍। ତାପରେ ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ନିଜ କର୍ମରେ ଆଗେଇ ଯିବ। ଯଦି ଆମେ କିଛି ଡିସାଇଡ଼ କରି ନ ପାରିବା, ତାହେଲେ କ'ଣ କରିବା? ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। ବାପା ସକାଳ 5ଟାରୁ ଉଠିକି ଟିଭି ଲଗାନ୍ତି ଜୟ ଜଗନ୍ନାଥ, ସମସ୍ତେ ଘରେ ଦେଖନ୍ତି। ବାପା ତାଙ୍କର କାମକୁ ଯାଇକି, କାମକୁ ଗଲା ପରେ ବୋଉ ଆମର ରୋଷେଇ କରିକି ଟିଭି ଦେଖନ୍ତି, ମା ବି ଦେଖନ୍ତି, ସମସ୍ତେ ପରିବାରରେ ଆମର ଦେଖନ୍ତି।
ଆଜି ଜୟ ଜଗନ୍ନାଥ ଟିଭିର କହୁଛ, ଅନୁଭୂତି କହୁଛ, କେମିତି ଲାଗୁଛି?
ଖୁସି ଲାଗୁଛି। ବାପାଙ୍କର ବି ଗୋଟେ ଥିଲା ଯେ ମୋ ବାପା କହିପାରିନଥିଲେ, କିନ୍ତୁ ଆଜି ମୁଁ କହିପାରୁଛି ଅନୁଭୂତିରେ।
ସେଇଟା କ'ଣ ଅଛି? ବାପ ନମ୍ବରୀ ତ ବେଟା 10 ନମ୍ବରୀ होना चाहिए। ଆଉ ଯାହା ବାପ ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା। ବାପା କହିପାରିନଥିଲେ, ଆଜି ମୁଁ କହିଲି, ଏଇଟା ତ ବାପାଙ୍କ ପାଇଁ ଖୁସିର କଥା। ବାପା କ'ଣ ଭଲ ଭଲ ଅଛନ୍ତି ତ?
ଭଲ ଅଛନ୍ତି ଆଜ୍ଞା।
ହଉ, କ'ଣ ସମସ୍ତଙ୍କୁ ଏଥର କହିବ? ବାପା ବି ଦେଖୁଛନ୍ତି, ସମସ୍ତଙ୍କୁ କ'ଣ କହିବ କୁହ।
ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଆଉ ଏତିକି ପ୍ରାର୍ଥନା ମୋର। ଜଗନ୍ନାଥଙ୍କୁ ମୁଁ ଆଜି 2 ବର୍ଷ ପରେ ଦେଖି ମୋତେ ବହୁତ ଖୁସି ଲାଗୁଛି।
ଜଗନ୍ନାଥଙ୍କୁ 2 ବର୍ଷ ପରେ ଦେଖିକି ଏତେ ଖୁସି ଲାଗୁଛି, ଆଉ ମୁଁ କିଛି କହିବି ପାରୁନି, ନାଇଁ କି?
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ।